ଜୟ ଜଗନ୍ନାଥ ସାଙ୍ଗମାନେ, I Hope ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ସାଇ ସରଗମ ଓଡ଼ିଆ ବ୍ଲଗ୍। ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବିଷୟରେ ଚର୍ଚ୍ଚା କରିବା, ଯେଉଁଟାକି ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ, ବହୁତ ଜୀବନ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ସାଙ୍ଗମାନେ, ଦେଖୁଛନ୍ତି, ଏଇଟା କଳିଯୁଗ ଚାଲିଛି। ଏ କଳିଯୁଗରେ ବହୁତ ପ୍ରକାରର ମଣିଷ ଏଇ ମାନେ ଏଠି ରହୁଛନ୍ତି। ଆପଣ ଯଦି କଳିଯୁଗରେ ଯଦି ସତ୍ୟର ସନ୍ଧାନ କରିବେ, ତାହେଲେ ମିଳିବା ଭାରି କଷ୍ଟ। ତେଣୁ ଏଠି ଯେଉଁ ମଣିଷ ରହିଛନ୍ତି, ଯିଏକି ପାପକୁ ବହୁତ ଆବୁଡ଼ି ଧରିଛନ୍ତି, ମିଛକୁ ଆବୁଡ଼ି ଧରିଛନ୍ତି, ସତ୍ୟ ବୋଲି କିଛି ଜିରୋ, ମାନେ ସତ୍ୟ ବୋଲି କିଛି ନାହିଁ। ଯାହାଦ୍ୱାରା ଏଠି ମଣିଷ ମଣିଷକୁ ଚିହ୍ନି ପାରୁନି, ନିଜ ସମ୍ପର୍କୀୟ ନିଜ ସମ୍ପର୍କୀୟମାନଙ୍କୁ ଚିହ୍ନି ପାରୁନି, ଆଉ ନିଜ ଲୋକ ଅନ୍ୟ ଜଣଙ୍କୁ କେଉଁଭଳିଆ ବ୍ୟବହାର କରିବା ଉଚିତ ତାହା ମଧ୍ୟ କରିପାରୁନି। ତେଣୁ ଏସବୁ ଜିନିଷ ଆମ ଜୀବନ ପ୍ରତି, ଆମ ଭବିଷ୍ୟତ ଜୀବନ ପ୍ରତି ବହୁତ ବଡ଼ ବିପଦପୂର୍ଣ୍ଣ ହେବ। କାହିଁକିନା କଳିଯୁଗ ତ ସରିବ ନାହିଁ। ଏ କଳିଯୁଗ ତ ଏବେ ପର୍ଯ୍ୟନ୍ତ ସରିନି, ଆଉ କେବେ ସରିବ ଜଣା ନାହିଁ। ଯଦି ଆମେ ସେଇ କଳିଯୁଗ ସରିବା ପୂର୍ବରୁ କେତେ ଥର ଜନ୍ମ ନେଇଯିବା, ତାହା ମଧ୍ୟ କହିପାରିବା ନାହିଁ। ତେଣୁ ସାଙ୍ଗମାନେ, ଏଠି ସମ୍ପର୍କମାନେ କେବଳ ପଇସାର ଲୋଭକୁ ଚିହ୍ନିଛନ୍ତି, ପଇସାକୁ ହିଁ ଚିହ୍ନି ପାରିଛନ୍ତି। ପଇସା ତାଙ୍କ ପାଇଁ ବଡ଼ ଏବଂ ସମ୍ପର୍କ ତାଙ୍କ ପାଇଁ କିଛି ନୁହେଁ। ପଇସା ଗୋଟେ ଜିନିଷ ବା ମନି ଗୋଟେ ବହୁତ ଅଦ୍ଭୁତ କଥା, ସେ ବିଷୟରେ କହିବାକୁ ଚାହୁଁଛି। ଯାହା ପାଖରେ ପଇସା ଅଛି, ସେଠି ଲୋକମାନେ କହିବେ, "How are you?" ଇଂଲିଶରେ ଗୋଟେ ୱାର୍ଡ଼, "How are you?" ତୁମେ କେମିତି ଅଛ? ଆଉ ଯଦି ସେଇ ଲୋକ ପାଖରେ ଦିନେ ପଇସା ନ ରହିବ, ତାକୁ ପଚାରିବେ, "Who are you?" That there is no change, only change is the letter change. ତ ହାଉ, ଯେତେବେଳେ ପଇସା ଥିବ ପଚାରିବେ, "How are you?" Are you the same, but how, HOW. But ଯେତେବେଳେ ପଇସା ସେଇ ଲୋକ ପାଖରେ ନ ରହିବ, ସେତେବେଳେ ପଳାଇ ଆସିବ ହୁ, WHO। ଦେଖନ୍ତୁ, ଆପଣ କିଏ? ଯାହା ପାଖରେ ପଇସା ନାହିଁ, ସେ କୁହାଯିବ ଆପଣ କିଏ? ଆଉ ଯଦି ତା ପାଖରେ ପଇସା ଥିଲା, ସେଠି ପଚାରିଲା ଆପଣ କେମିତି ଅଛନ୍ତି? ତେଣୁ ଏଇ ଦୁନିଆ ଯେଉଁ ଗଢ଼ିଛନ୍ତି ଆମର, "How are you, who are you?" ଏଇ ଦୁନିଆଟା ଦେଖନ୍ତୁ କେତେ ସୁନ୍ଦର ଭାବେ କୁହାଯାଇଛି ଯେ ଏ କଳିଯୁଗରେ ସମ୍ପର୍କଟାକୁ ଚିହ୍ନି ପାରନ୍ତିନି ସମ୍ପର୍କୀୟମାନେ। ସେଥିପାଇଁ ମଣିଷ ଯେତେ କର୍ମ କରୁନା କାହିଁକି, କିନ୍ତୁ ପ୍ରଥମେ ସମ୍ପର୍କକୁ ହିଁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏ କଳିଯୁଗରେ ଆପଣ ଆଜି ଭଲରେ ଅଛନ୍ତି, କାଲି ଦିନେ ଖରାପରେ ଆସିପାରିବ। କାହିଁକି ନା ଦିନ ଅଛି ମାନେ ରାତ୍ରି ଆସିବ, ଆଉ ରାତ୍ରି ଅଛି ମାନେ ଦିନ ଆସିବ। ଆଜି ଯଦି ଆପଣଙ୍କର କିଛି ଅସୁବିଧା ଚାଲିଛି, ନିଶ୍ଚିତ କାଲି ଆପଣଙ୍କର କିଛି ଭଲ ହେବ। ତେଣୁ ଇଏ ମନ ଭିତରେ ଏଇ ଛୋଟ ଜିନିଷ ଯେ ଇଏ କରିଦେଲା ଏଇଟା, ଇଏ ଏୟା କରିଦେଲା ମୋର, ସେଇଟା କରିଦେଲା, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାରିବି। କାହିଁକିନା ଓଡ଼ିଶାର ଏଇ ଜଗତରେ, ମୁଁ ତ ଓଡ଼ିଶା ବିଷୟରେ ବି ଅଧିକ କହିବାକୁ ଚାହୁଁନି, କିନ୍ତୁ ଏ ଜଗତରେ ଏମିତି ଲୋକ ଅଛନ୍ତି, କିଏ କାହାକୁ ଉପରକୁ ଯିବା ପାଇଁ ଚାହୁଁନାହାନ୍ତି, ଯିବା ପାଇଁ ଛାଡ଼ୁନାହାନ୍ତି। ଯଦି ଏଇ ଜଗତରେ ବି ଲୋକ ଏମିତି ବି ଅଛନ୍ତି, ଯଦି ସେ ଗୋଟେ ଲୋକ ଉପରକୁ ଯିବା ପାଇଁ ଚାହିଁବ, ତାହେଲେ ଯଦି ସାମ୍ନା ବାଲା ଗୋଟେ ସମ୍ପର୍କୀୟ ଭଲ, ନିଜର ସମ୍ପର୍କୀୟ ଯଦି କିଛି ହଇରାଣ କରିବାକୁ ପଡ଼େ କି ତାକୁ ମୃତ୍ୟୁ ମୁଖକୁ ଆଣିବାକୁ ପଡ଼େ, ତାହେଲେ ବି ଲୋକ ପଛେଇବେନି ଉପରକୁ ଯିବା ପାଇଁ। କାହିଁକିନା ଏଇଟା କଳିଯୁଗ। କଳିଯୁଗରେ ସତ୍ୟର ସନ୍ଧାନ କଲେ ମଧ୍ୟ ସତ୍ୟ ବିଲକୁଲ ପାଇବେନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ କଳିଯୁଗରେ ଯିଏ ଯାହା କୁହନ୍ତୁ ପଛେ, ଟିକେ ଧୈର୍ଯ୍ୟ ଧରି ସହିଯିବା। କାରଣ ଧୈର୍ଯ୍ୟ ଗୋଟେ ଜିନିଷ ମଣିଷର ସମ୍ପର୍କ ସମ୍ବଳ କରିଦିଏ। ଯଦି ଆପଣ ସେଇ ସମୟରେ କିଛି ରାଗ, ମାନେ ବହୁତ ଜୋର ରାଗ ଅଛି, ଆପଣ ଯଦି ବହୁତ କ୍ରୋଧିତ ଅଛନ୍ତି, ସେ କ୍ରୋଧିତ ଥିବା ସମୟରେ ଯଦି ଆପଣ କିଛି ଗୋଟେ ଲୋକ କିଛି କହିଦେଲା, ତା ଉପରେ ରିପିଟ୍ ବା ତା ଏଗନେଷ୍ଟ, ତା ବିରୁଦ୍ଧରେ ଆପଣ ଆଉ କିଛି କହିପାରିଲେ, ସେ ମୋତେ କହିଲା ତ ମୁଁ ତାକୁ ଛାଡ଼ିବିନି, ବହୁତ ସାରା ଗାଳି ଦେଇଦିବେ, ବହୁତ ସାରା ମାନେ ଅବ୍ୟବହାର ଭାଷା ବି କହିବେ, ଯେଉଁଟା ଦୁଇ ଜଣ ଭିତରେ ଥିବା ସମ୍ପର୍କଟା କଟିଯାଏ। ଯଦି ସେଠି ଆପଣ ଟିକେ ସାଇଲେଣ୍ଟ ହେଇଯିବେ, ଯେ ହଁ, ଲୋକଟା କହିଦେଲା, ଚଳିଯିବ, ବାସ୍, ନୋ ପ୍ରୋବ୍ଲେମ୍। ଆଉ ଧୈର୍ଯ୍ୟର ସହିତ ସହିଯିବେ, ଦେଖିବ ସମ୍ପର୍କଟା ଖରାପ ହେବନି, ଟିକେ ମଜବୁତ ବି ହେଇଯିବ। କାରଣ ସିଏ ବି ଯିଏ କହିଥିବ, ସିଏ ବି ଭାବିବ ଯେ ସତରେ ମୁଁ ତାକୁ କହିଲି, ସେ କିଛି କହିଲାନି, ସତରେ ମୋ ତରଫରୁ କିଛି ଭୁଲ ହେଇଯାଇଛି। ତେଣୁ ତା ମନ ଭିତରେ ବହୁତ କଷ୍ଟ ଥିବ। ଯେତେବେଳେ ତା ମନ ଭିତରେ ଯେତେବେଳେ କଷ୍ଟ ଅନୁଭବ ସେ ନିଜେ କରିବେ, ଜାଣିବ ଯେ ସେ ନିଜର ପାପର ପ୍ରାୟଶ୍ଚିତ ବା କରିଥିବା କର୍ମର ପ୍ରାୟଶ୍ଚିତ କରୁଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ନିଜକୁ ସାଇଲେଣ୍ଟ ରଖନ୍ତୁ। କିଏ ଯଦି କହୁଛି, ଚୁପଚାପ ପଳେଇ ଆସନ୍ତୁ। ଅଦରୱାଇଜ୍ ଆପଣ ନିଜେ ଇଗ୍ନୋର କରିବା ଚେଷ୍ଟା କରନ୍ତୁ ଯେ କି ହଁ, ସେ ମୋର ଖଳ ପ୍ରକୃତିର ଲୋକ, ତେଣୁ ତାଙ୍କ ସହିତ ମିଶିବା ମୋ ପାଇଁ ଉଚିତ କର ନୁହେଁ। ତେଣୁ ନିଜକୁ ଆଗ ନିଜେ ଇଗ୍ନୋର କରିବାଟା ବେଟର୍ ହେବ, ଯେଉଁଟାକି I think to make distance from that persons who is threatening to every time, every moment. So that's I would like to say every persons, each and every persons, ସମସ୍ତେ ଭଗବାନଙ୍କ ଆଶ୍ରୟ ନିଅନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ଆପଣ ଜାଣିଥିବେ, ଏବେ ବହୁତ ଭାଇରାଲ ଚାଲିଛି ତାଙ୍କ ଭିଡ଼ିଓ, ଗୁରୁ ଶ୍ରୀ ବାବା ପ୍ରେମାନନ୍ଦ ମହାରାଜଜୀ। ସେ ଭଗବାନଙ୍କର, ରାଧା ମାଙ୍କର ବହୁତ ବଡ଼ ଭକ୍ତ। ତେଣୁ ଏତେ ଜୀବନରେ ରାଧା ମାଙ୍କ ନାମ ନେଇ ନେଇ ସେ ଆଜି ବଞ୍ଚିଛନ୍ତି। ଆକ୍ଚୁଆଲି ରିଏଲି ଫ୍ୟାକ୍ଟ ହେଉଛି, ତାଙ୍କର ଦୁଇଟି କିଡ଼ନୀ ଅଲରେଡ଼ି ଫେଲ୍ हो चुका है और ସେମାନଙ୍କର କିଡ଼ନୀ ଫେଲ୍ ହେବା ଦ୍ୱାରା, ଆଉ ଆପଣ ଜାଣିଥିବେ, ଜଣଙ୍କର ଯଦି କିଡ଼ନୀ ଫେଲ୍ ହେଇଯାଏ ଦୁଇଟା, ସେ ଚଳିବାଟା ଭାରି କଷ୍ଟ। ଡେଲି ପ୍ରତ୍ୟେକ ମୁମେଣ୍ଟରେ ଡାୟାଲିସିସ୍ କରିବାକୁ ପଡ଼ିବ। ତେଣୁ ସିଏ ଯେଉଁ ଡକ୍ଟର କହିଥିଲେ, ତାଙ୍କୁ କହିଥିଲେ, ଆପଣ ବାବା, ଆପଣଙ୍କର ଦୁଇଟା କିଡ଼ନୀ ଅଲରେଡ଼ି ଫେଲର ହେଇସାରିଛି, ଆପଣ ଆଉ 2-3 ବର୍ଷ ବଞ୍ଚିବେ? ଆଉ ବାବା ହସିକି କହିଲେ, ହଁ, ମୋର ତ ସମ୍ପର୍କୀୟ ନାହାନ୍ତି, ମୋର ତ ହିଁ ଭଗବାନ ହିଁ ଗୋଟେ ଜଣେ ଆଶ୍ରୟ, ଦେଖ କେତେ ବର୍ଷ ଯାଉଛି। କିନ୍ତୁ ସତ୍ୟ ଘଟଣା ଏଇଟା ହେଉଛି, ସତରେ ବାବା ସେ ପ୍ରେମାନନ୍ଦ ମହାରାଜ ବୋଧେ ହୁଏ ହେ 2-3 ବର୍ଷ ପରେ ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେମାନନ୍ଦ ବାହାର ଅଛନ୍ତି, ସାକ୍ଷାତକାର ଭଗବାନଙ୍କ ରୂପ। ତାଙ୍କ ମୁଖରୁ ଆସୁଥିବା ବାଣୀ ଏତେ ମହତ୍ତ୍ୱପୂର୍ଣ୍ଣ, ଏତେ ମାନେ ମହତ୍ତ୍ୱପୂର୍ଣ୍ଣ ଅର୍ଥ ସହିତ ଭରି ଅଛି ଏବଂ ଆମ ଜୀବନ ପ୍ରତି ସେ ଯଦି ଗୋଟେ ଖରାପ ରାସ୍ତାରେ ଯାଉଥିବା ବ୍ୟକ୍ତି ଜଣେ ଏଇ କଥା ଶୁଣିବ, ନିଶ୍ଚିତ ଭାବରେ ଭଲ ବାଟରେ ପଳେଇ ଆସିବ। ଯେମିତିକି ମୋ କାହାଣୀ ବିଷୟରେ ମୁଁ କହିବା ପାଇଁ ଚାହିଁବି ଟିକେ ଲାଇନରେ। ମୁଁ ପ୍ରେମାନନ୍ଦ ମହାରାଜ ଭଗବାନଙ୍କ ବାବାଙ୍କର ମୁଁ ବହୁତ ବଡ଼ ଭକ୍ତ। ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇ ମୁଁ ଆଜି ଯିଏକି ନନଭେଜ୍ ଖାଇବାର ଗୋଟେ ବହୁତ ବଡ଼ ପ୍ରିୟ ଲୋକ ଥିଲି, ନନଭେଜ୍ ଖାଏ, ଯେଉଁକି ବିନା ନନଭେଜ୍ରେ ମୁଁ କାମ ଚଳେନି। ଆଜି ମୁଁ ମାନେ ଭେଜିଟେରିଆନ୍ ହେଇଯାଇଛି, ଯେଉଁଟାକି ଜାଣିଲି ନନଭେଜ୍ ଖାଇବା ଦ୍ୱାରା ଜୀବନରେ କେତେ କଷ୍ଟ, କେତେ ଅନୁଭବ ହୁଏ ଏବଂ ଏଇ ଜୀବନର ମହତ୍ତ୍ୱ କ'ଣ ଆଉ ଜୀବନ କେମିତି ଚଳିବା ଉଚିତ। ତେଣୁ ତାଙ୍କଠୁ ଶିଖିଛି। ଆଉ ସେ ବାବାଙ୍କର ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ କହିଥିବା ଶବ୍ଦ ଯେ କୌଣସି ମୁହୂର୍ତ୍ତରେ ଭଗବାନଙ୍କ ନାଁ ନିଅ, ମାଆଙ୍କ ନାଁ ନିଅ, ରାଧା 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 ରାଧା। ତେଣୁ ମୁଁ ତାଙ୍କୁ ଅନୁକରଣ କରୁଛି ଏବଂ କୌଣସି ଏକ ଅସୁବିଧାରେ ପଡ଼ିଲେ ବି ବାବା ମୋତେ କହିଛନ୍ତି ଯେ ଗୋଟେ ମନ୍ତ୍ର ଜପିବ, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ଯେଉଁ ମନ୍ତ୍ର ବା ଇଏ ଆମର ଯେଉଁ ଭଗବତ ଗୀତାର ଏକ ବାଣୀ, ଇଏ ନିଶ୍ଚିତ ଭାବରେ ବହୁତ ଲାଭଦାୟକ, ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭେଇଛି। ଏବଂ ଏଇ କୌଣସି ଅସୁବିଧାରେ ମଧ୍ୟ ଯଦି ଆପଣ ଏଇଟା ନିଶ୍ଚିତ ଗାଇବେ, ନିଶ୍ଚିତ ଭଗବାନଙ୍କର ସାହାଯ୍ୟ କେହି ମୁଁ ତ ଜାଣିଛି, ଅନୁଭବ କରିଛି, ନିଶ୍ଚିତ ଭାବରେ ଆପଣ ଏଇ ଜିନିଷଟାକୁ ବହୁତ ଭାବରେ ମୁଁ ୟୁଟିଲାଇଜ୍ କରିଛି, ଯେଉଁଟାକି ମୁଁ ନିଜେ ବହୁତ ବଡ଼ ବଡ଼ ଘଟଣାରୁ ମଧ୍ୟ ବଞ୍ଚିପାରିଛି। ତେଣୁ ମୁଁ ମହାରାଜ ପ୍ରେମାନନ୍ଦ ମହାରାଜ ଭଗବାନ ବା ବାବାଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଏ ଜୀବନଟା ଗୋଟେ ହେଉଛି ପାଣି ଫୋଟକା ପରି। ଆଜି କାହାକୁ ଯଦି କିଛି କହିଦେଇଥିବା, ସେ ବହୁତ ଦୁଃଖୀ ହେଇଥିବ, ଆପଣଙ୍କ ଉପରେ ସେ ଦୁଃଖୀ ହେଇଥିଲା। ତେଣୁ ସକାଳୁ ଉଠି ଭଗବାନଙ୍କୁ ପ୍ରାର୍ଥନା କରିବା, ଯେ ହେ ଭଗବାନ, ମୋତେ ମୋ ଶ୍ରୀ ଏଇ ମୁଖରେ ମୋତେ କେବେ ଅଶବ୍ଦ ୟୁଜ୍ କରିବା ପାଇଁ ଦିଅନ୍ତୁନି, ଯେଉଁକି ଅନ୍ୟ ଜଣଙ୍କୁ କଷ୍ଟ ହେବ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଆଉ ମୁଁ ମୋ ନିଜର ଯେଉଁ ଅନୁଭୂତି କହିଲି, ସେଇଟା ବି ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ଅନୁଭୂତି କହୁଛି, ଶୁଣନ୍ତୁ। ମୁଁ ଏଇ ବାବାଙ୍କ ଅନୁଭୂତି ନେଇଯାଇଥିଲି। ହର ପ୍ରତ୍ୟେକ ଘଟଣାରେ ମୁଁ ବାବାଙ୍କର ନାଁ ନିଏ, ସ୍ମରଣ କରେ ଏବଂ କୃଷ୍ଣ ଭଗବାନଙ୍କର ଯେଉଁ ମନ୍ତ୍ର ତାଙ୍କୁ ଏଇଟା ଗାଏ। ଦିନେ କ'ଣ ହେଇଛି, ମୁଁ ଆପଣଙ୍କୁ ଗୋଟେ ସ୍ମୃତି କହିଦେଉଛି ଏଇ ଜିନିଷଟା। ମୁଁ ମୋର ଗୋଟେ କାମରେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କାମରେ ମୋର ଫସିଯାଇଥିଲା, ଯେଉଁଟାକି ଯଦି ତାର ଟିକେ ଭୁଲ ବାହାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୋର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଟାକି ମୁଁ ବହୁତ ଭଗବାନ ରଖିଥିଲି, ଭଗବାନ ମୋର ଏଇଟା କେମିତି କ୍ଲିଅର୍ ହେଇଯାନ୍ତା ହେଲେ। ତେଣୁ ସବୁଦିନ ନୁହେଁ, ଯେଉଁଦିନ ହେବାର ଥିବ ସେଦିନ ମୁଁ ଭଗବାନଙ୍କ ନାଁ ନେଇ ଏଇ ମନ୍ତ୍ରଟା ଗାଇଥିଲି। ଆଉ ବିଶ୍ୱାସ କରିବେନି, ୱିଦିନ୍ 10 ମିନିଟ୍ସ ଭିତରେ ମୋତେ ମେସେଜ୍ ଆସିଥିଲା, ଯେଠିକି ଆପଣମାନଙ୍କର ମାନେ ଆପଣଙ୍କର ଯେଉଁ କାମ ଅଟକିଥିଲା ସେଇଟା କ୍ଲିଅର୍ ହେଇଯାଇଛି। ଆଉ ବହୁତ ଖୁସି ଲାଗିଥିଲା। ଆଉ ଗୋଟେ ଅନୁଭୂତି ଥିଲା, ମୁଁ ସବୁବେଳେ ମୋର ଯେଉଁ ଆମର ଡିଫେନ୍ସ ଲାଇନ୍ରେ ଆପଣ ଜାଣିଥିବେ, ସବୁ ବର୍ଷ ମେଡ଼ିକାଲ ଚେକଅପ୍ ହୁଏ। ଆଉ ମୋର ମେଡ଼ିକାଲ ଚେକଅପ୍ ହେବାର ଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ମେଡ଼ିକାଲ ଚେକଅପ୍, ଯେଉଁଟାକି ମେଡ଼ିକାଲ ଚେକଅପ୍ ହେବା ଫଳରେ ମୋର ପ୍ରମୋସନଟା ଆଗକୁ ବଢ଼ାଯିବ। ତେଣୁ ମେଡ଼ିକାଲ ଚେକଅପ୍ ବେଳେ ମୋର ସବୁ ଓକେ ରିପୋର୍ଟ ଥାଏ, କିନ୍ତୁ ମୋର ଟିକେ ଭୟ, ନର୍ଭସନେସ୍ ପଳେଇ ଆସେ, କାଳେ କ'ଣ ହେଇଯିବ କି, କାଳେ କ'ଣ ହେଇଯିବ କି। ତେଣୁ ସେଇ ବିଷୟରେ ମୁଁ ସବୁବେଳେ ଚିନ୍ତିତ ଥାଏ। କିନ୍ତୁ ଯେତେବେଳେ ପ୍ରେମନାଥ ମହାରାଜଙ୍କୁ ମୁଁ ସ୍ମରଣ କଲି, ରାଧା ରାଧା ନାମ ନେଲି ଏବଂ ଯେତେବେଳେ ଗଲି ଆଉ ମୁଁ ସେଠି କହିଲି ଏଇ ଗୋଟେ ମନ୍ତ୍ର, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ଘଟଣାକୁ ମୁଁ ଏଇ ମନ୍ତ୍ରଟାକୁ ଯେତେବେଳେ ସେଠି କହିଲି, ବହୁତ ଥର ଗପୁଥାଏ, ମୋର ତୁରନ୍ତ କାର୍ଯ୍ୟ ସଫଳ ହେଇଗଲା। ତେଣୁ ଚାହେ କାହା ଦ୍ୱାରା ବି ହଉନା କାହିଁ, ହେଇଗଲା। ତେଣୁ ଏଇଟା ମୁଁ ଆପଣଙ୍କୁ ସେୟାର କଲି ମୋର ଗୋଟେ ଅନୁଭୂତି। ନିଶ୍ଚିତ ଭାବରେ ଆପଣଙ୍କୁ ମୋର ଅନୁଭୂତି ଆଉ ମୋର କହିଥିବା କଥା ଆଉ ମୋ ମନ ଭିତରେ ଯେଉଁ ମୋଟିଭେସନ୍ ଜିନିଷଟା ଥିଲା ଆପଣଙ୍କୁ କହିଦେଲି। ତେଣୁ ସେଇଟା ଅନୁବାଦ କରିବେ ଆଉ ନିଶ୍ଚିତ ଏଇ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଆପଣ ଏ ଭିଡ଼ିଓ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍ତେ, ଜୟ ଜଗନ୍ନାଥ।